ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାମୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ପ୍ରଶ୍ନ ଆସିଥାଏ, ଶ୍ରୀକ୍ଷେତ୍ରରେ କେଉଁ ମହାଦେବ ବ୍ରହ୍ମହତ୍ୟାରୁ ମୁକ୍ତି ପାଇଥିଲେ? ବାସ୍ତବରେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ଦୂର କରେ, ସାକ୍ଷାତ ହୋଇଛି ଏକ ପାଳମୋଚନରେ। ଏଇଠି ଆଉ ଯିବା ଦରକାର ନାହିଁ। ସୁଭଦ୍ରା ପରିଣୟଙ୍କ ଗ୍ରନ୍ଥରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରଥମ ଦର୍ଶନରେ, ପ୍ରଥମ ପଦରେ ସ ଅନୁପ୍ରାସରେ ସେ ଯାହା ଲେଖିଛନ୍ତି, ସର୍ବପ୍ରଥମେ ସର୍ବାଶ୍ଚର୍ଯ୍ୟ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର। ମହାଦେବ ଦେବଦେବ ମହାଦେବ ଶଙ୍କର ଭଗବାନ ବ୍ରହ୍ମାଙ୍କର ଅନୀତିକି ମଧ୍ୟ ସହ୍ୟ କରିନାହାନ୍ତି। ଯେତେବେଳେ ବ୍ରହ୍ମାଙ୍କର ଅନୀତି ଦେଖିଲେ, ଅନୀତି କ'ଣ ସିଏ ପୁଣି ଅଲଗା କଥା, ନୀତି କ'ଣ ଅନୀତି କ'ଣ ଏସବୁ ମାନେ କଥା ଅଲଗା, କିନ୍ତୁ ଯେତେବେଳେ ବ୍ରହ୍ମାଙ୍କ ଅନୀତିକି ସେ ସହ୍ୟ କରି ନପାରିଲେ, କାରଣ ସେ ଭାରି କୋପି ନା, ଗୋଟିଏ ବ୍ରହ୍ମ ଜାବଡା, ଯେଉଁ ଜାବଡା କହନ୍ତି ନା ତାକୁ ବ୍ରହ୍ମ ଜାବଡା, ଗୋଟେ ଠୋକିନି ଗୋଟେ ବୁଲେଇକିରି ପକେଇଲେ ଡାହାଣ ହାତରେ ଗୋଟେ ମୁଣ୍ଡ ଛିଣ୍ଡିଗଲା। ଛିଣ୍ଡି ସିନା ଗଲା, କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ବ୍ରାହ୍ମଣ ସିଏ ବ୍ରତ ହେଇଥାଉ ନ ହେଇଥାଉ, ସେ କଟକଟିଆ ନାଗ, ଏଡ଼ିକିଟିଏ ନାଗ ହେଇଥାଉ, ସେଇଟା ନାଗ ଛୁଆ। ତେଣୁ ନାଗର ଭାଗ ଯାହା ସେ ତାର ନିଶ୍ଚିତ ରୂପରେ ବ୍ରାହ୍ମଣ ମାନେ ବ୍ରାହ୍ମଣ। ତେଣୁ ବ୍ରହ୍ମହତ୍ୟା ଦୋଷଟି ତାଙ୍କୁ ଲାଗିଲା। ଏ ବ୍ରହ୍ମହତ୍ୟା ଦୋଷରୁ ଉଦ୍ଧାର ପାଇବା ପାଇଁ ଚାରିଆଡ଼ ବୁଲିଲେ, ସାରା ଜଗତ ବୁଲିଲେ। କାହିଁକି ନା ସେ ଯେଉଁ କପାଳଟି ତାଙ୍କ ହାତରେ ଲାଗିକି ରହିଲା, ତାକୁ ବ୍ରହ୍ମ କପାଳ ବୋଲି କୁହାଯାଏ। ବ୍ରହ୍ମ କପାଳ ମାନେ ଅସ୍ଥିର ହେଇଗଲେ। ଆଉ ତ କ୍ଷଣ କୋପି ରାଗି ତ ଯାଇଛନ୍ତି, ଜାବୁଡ଼େ ପକେଇ ମୁଣ୍ଡ ତ ଛିଣ୍ଡିଗଲା, ହେଲେ ସେ କପାଳଟି ଖସୁନି। କ'ଣ କରିବେ? ଚାରିଆଡ଼ ଜଗତ ସାରା ବୁଲି ବୁଲି ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ଦେଇଛନ୍ତି, ଗୋଟିଏ ଜାଗାରେ ତାଙ୍କ ହାତରୁ ଧଡ଼କିନି ଖସି ପଡ଼ିଲା। ଯେତେବେଳେ ଧଡ଼କିନି ହାତରୁ ଖସି ପଡ଼ିଲା, କହିଲେ ଇଏ କ'ଣ ଘଟଣା, ଇଏ ଜାଗାର ମହତ୍ଵ କେତେ? ଅର୍ଥ ଏଇ ଶ୍ରୀକ୍ଷେତ୍ର ବେଶୀ ଦୂର ନୁହଁ। ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଆପଣ ଦକ୍ଷିଣ ଦ୍ୱାରରୁ ଲୋକନାଥଙ୍କ ପାଖକୁ ଗଲାବେଳେ ଦକ୍ଷିଣ ପଶ୍ଚିମ କୋଣ, ଯାହାକୁ ଅଧୁନା ଗାଣ୍ଡୁଆ ଚଉରା ଛକ ବୋଲି କୁହନ୍ତି, ଟିକେ ଆଗକୁ ଯିବେ ଜଣେ ଠାକୁର ଅଛନ୍ତି, କପାଳ ମୋଚନ ମହାଦେବ। ତାହେଲେ ଏଠି କୋଉ ମହାଦେବଙ୍କ ହାତରୁ, କପାଳ ମୋଚନ ମହାଦେବଙ୍କ ହାତରୁ ଏଠି ମାନେ ଖସିଗଲା ବୋଲି ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇଲେ ବୋଲି କୁହାଯିବନି। କୋଉ ମହାଦେବ ଯେଉଁ କହିଲେ, ମହାଦେବ ଏଠାରେ ବ୍ରହ୍ମହତ୍ୟା ଦୋଷରୁ ଉଦ୍ଧାର ପାଇଥିବାରୁ, କପାଳ ଏଠି ହାତରୁ ପଡ଼ିଯାଇଥିବାରୁ ତାଙ୍କର ନାମ ହେଲା କପାଳ ମୋଚନ। କିନ୍ତୁ ଉତ୍ତର ଏହାର ନୁହେଁ ଯେ କପାଳ ମୋଚନ ବ୍ରହ୍ମହତ୍ୟା, କପାଳ ମୋଚନ ମହାଦେବ ବ୍ରହ୍ମହତ୍ୟା ଦୋଷରୁ ଉଦ୍ଧାର ପାଇଥିଲେ। ମହାଦେବ ଆଦି ଦେବ, ଦେବଦେବ ମହାଦେବ ଏକ। ଜଗନ୍ନାଥ ଭଗବାନ ଏବଂ ଶଙ୍କର ଭଗବାନ ଉଭୟ ଏକ ଏବଂ ଅଭିନ୍ନ ଆତ୍ମା ବୋଲି ତାଙ୍କୁ କୁହାଯାଏ। ସେଥିପାଇଁ ଗୋଟିଏ କଥା ଅଦ୍ୱୈତବାଦରେ ଶଙ୍କର ଭଗବାନ କହିଥିଲେ କ'ଣ ନା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ପରେ ବାଦାନୁବାଦ ରହସ୍ୟରେ ଅନେକ କଥା ଆସିଛି, କିନ୍ତୁ ଶଙ୍କର ଭଗବାନଙ୍କ ଦର୍ଶନକୁ ଦେଖିବାକୁ ଗଲେ ଦେବଦେବ ମହାଦେବ ଯେ ରୁଦ୍ର ଅବତାର, ଯେଣୁ ଗୋଟିଏ ମସ୍ତକ ଛିଣ୍ଡେଇବା ଅର୍ଥ ତାଙ୍କର ରୌଦ୍ରତା ବା ରୁଦ୍ରତା କ୍ରୋଧ ସମ୍ବରଣ କରିପାରିନଥିଲେ। ବ୍ରହ୍ମା ଯେତେବେଳେ ଗୋଟେ ମୃଗ ତାଙ୍କ ହାତରେ ଦେଖିବେ ଉଦ୍ଧାର ବି କରିଛନ୍ତି, କନ୍ୟା ପଛରେ ଗୋଡ଼େଇବା, ସେ କନ୍ୟା ମୃଗ ରୂପ ଧାରଣ କରିକି ଯିବା, ତଥାପି ବ୍ରହ୍ମା କାମବଶିତ ହେଇକି ତା ପଛରେ ଗୋଡ଼େଇବା। ତେଣୁ ଯେତେବେଳେ ଶଙ୍କରଙ୍କ ପାଖକୁ ଆସିଲା, ଏ ଗୋଟିଏ ହାତରେ ଧରି ପକେଇଲେ ସେ ମୃଗକୁ, ଗୋଟିଏ ହାତରେ ଜାବିଡ଼େ ବୁଲେଇକି ପକେଇଲେ। ଅର୍ଥାତ୍ ତାର ମୁଁ ମିଛ କହୁ ଆର କହିବାର ମନରୁ କହୁନି, ଏ ଦୃଶ୍ୟ ଆପଣ ଯେତେବେଳେ ଭୋଗମଣ୍ଡପ ପାଖକୁ ଯିବେ, ଗୋଟିଏ ପଟେ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଥିବା କଥା ଦେଖିବେ, ଆଉ ଗୋଟିଏ ପଟେ ଶଙ୍କର ଭଗବାନ ଠିଆ ହେଇଥିବା ଦେଖିବେ ହାତ ଯୋଡ଼ିକି, କିନ୍ତୁ ତାଙ୍କର ଗୋଟିଏ ହାତରେ ଆପଣ ଦେଖିବେ ମୃଗଟିଏ ଧରିଛନ୍ତି। ତେଣୁ ଏଠି ଦେବଦେବ ମହାଦେବଙ୍କର ଉତ୍ତର ଆପଣ ପାଇଗଲେ। କଥା ତ ଅନେକ, ପୁଣି ଦେଖା ହେବା ଆଉ କିଛି ନୂଆ ବିଷୟବସ୍ତୁକୁ ନେଇ। ରହୁଛି, ଜୟ ଜଗନ୍ନାଥ।